ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ପୂର୍ବ ଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ପୁରୁଷ ଭଲିବଲ ପ୍ରତିଯୋଗିତା ଉଦ୍ଘାଟିତ। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ପୂର୍ବ ଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ପୁରୁଷ ଭଲିବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। 19 ତାରିଖଠାରୁ 23 ତାରିଖ ପର୍ଯ୍ୟନ୍ତ 5 ଦିନ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ପୂର୍ବ ଭାରତର 64ଟି ବିଶ୍ୱବିଦ୍ୟାଳୟର ପ୍ରାୟ 900 ଜଣ ଖେଳାଳି ଓ ମ୍ୟାଚ୍ ଅଧିକାରୀ ଏଥିରେ ଭାଗ ନେଉଛନ୍ତି। ଓଡ଼ିଶାରୁ 13ଟି, ଛତିଶଗଡ଼ରୁ 10ଟି, ପଶ୍ଚିମବଙ୍ଗରୁ 9ଟି, ବିହାରରୁ 10ଟି, ଉତ୍ତରପ୍ରଦେଶରୁ 6ଟି, ଝାଡ଼ଖଣ୍ଡରୁ 7ଟି, ମଣିପୁରରୁ 2ଟି, ଆସାମରୁ 3ଟି, ତ୍ରିପୁରାରୁ 2ଟି, ମିଜୋରାମରୁ ଓ ସିକିମରୁ ଗୋଟିଏ ବିଶ୍ୱବିଦ୍ୟାଳୟ ଭାଗ ନେଉଛନ୍ତି। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଉଦ୍ଘାଟନୀ ସମାରୋହରେ ବିଶ୍ୱବିଦ୍ୟାଳୟର ଲୋକପାଳ ତଥା ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ମଧୁମିତା ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଖେଳାଳିମାନଙ୍କର ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ଦାସ ନିଜ ଅଭିଭାଷଣରେ ପୂର୍ବ ଭାରତରୁ ଯୋଗ ଦେଇଥିବା ସମସ୍ତ ଖେଳାଳି ଓ କ୍ରୀଡ଼ା ଅଧିକାରୀଙ୍କୁ ଏହି କ୍ରୀଡ଼ା ମହାକୁମ୍ଭରେ ଯୋଗଦାନ କରିଥିବା ହେତୁ ଶୁଭେଚ୍ଛା ଜଣାଇବା ସହିତ ଉପସ୍ଥିତ ଖେଳାଳିମାନଙ୍କୁ ଭାରତର ଭବିଷ୍ୟତ ବୋଲି ଅଭିହିତ କରିଥିଲେ। ପ୍ରତିଯୋଗିତାରେ ଜିତିବା କିମ୍ବା ହାରିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଅଂଶଗ୍ରହଣ ଗୁରୁତ୍ୱପୂର୍ଣ୍ଣ ବୋଲି ମତପୋଷଣ କରିବା ସହିତ 2036ର ବିକଶିତ ଓଡ଼ିଶା ଓ 2047ର ବିକଶିତ ଭାରତ ଲକ୍ଷ୍ୟକୁ ପୂରଣ କରିବାରେ ଏସବୁ ପ୍ରତିଯୋଗିତା ସହାୟକ ହେବ ବୋଲି ଦୃଢ଼ୋକ୍ତି କରିଥିଲେ।
ये भंज माटी मयूरभंज का एक कला और संस्कृति का माटी है और क्रीड़ा का भी यहाँ पर बहुत ही प्रशंसा खेल है। इसलिए आप सभी को मैं निवेदन करूंगा कि यही मयूरभंज जिला में सारा विश्व का हमारा जो बड़ा बायोस्फीयर रिजर्व है सिमलीपाल, उसमें वो आप जाकर अपना खुशी मनाइए। हम लोगों का समाज में 65% युवक हैं और वो लोगों ने ये देश गठन के लिए, एक मजबूत भारत बनाने के लिए वो लोगों का भूमिका बहुत ही गुरुत्वपूर्ण है। इसलिए ये शिक्षा पाठ पढ़ा के साथ ही साथ वो लोगों का मानसिक और शारीरिक विकास के लिए इस प्रकार के खेल बहुत जरूरी है। इसलिए
ଇଣ୍ଟର ୟୁନିଭର୍ସିଟି ଭଲିବଲ ଚାମ୍ପିଅନସିପ୍ ହେଉଛି। ଏଠି 64 ଦଳ ପାର୍ଟିସିପେସନ୍ କରୁଛନ୍ତି ସମ୍ପୂର୍ଣ୍ଣ ନକଆଉଟ୍ ଷ୍ଟେଜ୍ରେ। ବର୍ତ୍ତମାନ ମର୍ଣ୍ଣିଂ ସେକ୍ସନରେ 4ଟା ମ୍ୟାଚ୍ ସରିଗଲାଣି ଏବଂ ସନ୍ଧ୍ୟାବେଳେ 8ଟା ମ୍ୟାଚ୍ ଅନୁଷ୍ଠିତ ହେବ।
ଆଉ ତାହେଲେ ଆଜି ଟୋଟାଲ କେତେ ହେବ କହୁଛନ୍ତି?
ଆଜି 12ଟି ମ୍ୟାଚ୍ ସରିବ।
ଆଜି 12ଟି ମ୍ୟାଚ୍ ସରିବ।
ହଁ, ହ୍ୟାଲୋ ହ୍ୟାଲୋ, ପଡ଼ିଆରେ। ହଁ।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।